Hello friends, welcome to my new vlog. ତ ଆଜିର ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଗାଇଜ୍, ଆଜି ଭାଇ 2-3 ଦିନ ପରେ ଗାଇଜ୍ ମାନେ ଭିଡ଼ିଓ ଆସିଲା, ଓକେ। ମାନେ ମଝିରେ ଗାଇଜ୍ ପୁରା ବନ୍ଦ ହେଇଯାଇଥିଲା, ଓକେ। କାହିଁକିନା ଭାଇ ସକାଳ ସକାଳ ଟାଇମ୍ ହେଉନଥିଲା ଭାଇ, ଟିକେ ଲେଟ୍ରେ ଉଠୁଥିଲି, 7ଟା 7:30 ଉଠୁଥିଲି, ତେଣୁ ଉଠିକି ଭାଇ ଭିଡ଼ିଓ ବନେଇ ହେଉନଥିଲା। ତେଣୁ ଆଜି ଭାଇ ଟିକେ ଶୀଘ୍ର ଉଠୁଛି, କାହିଁକିନା ଭାଇ ଦେଖ ରାତିରେ ଯେତେ ଶୀଘ୍ର ଶୋଉଛି ଭାଇ ଲେଟ୍ରେ ଉଠୁଛି, ଓକେ। ତ ଚାଲନ୍ତୁ ଗାଇଜ୍ ସେସବୁ କଥା, ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଭାଇ ରିକ୍ୱେଷ୍ଟ ଗୋଟେ ଛୋଟ ରିକ୍ୱେଷ୍ଟ ଅଛି ଆପଣଙ୍କର ଭାଇ, ପ୍ଲିଜ୍ ସେୟାର, ଲାଇକ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ତ ଭାଇ ଦେଖନ୍ତୁ ସକାଳୁ ସକାଳୁ ଭାଇ ଦାନ୍ତ ଫାନ୍ତ ଉଠି ଆସି ବୁଟ ଖାଉଛି, ଭାଇ ଗ୍ଲାସ୍ରେ ପୁରା ଫୁଲ୍ ଭର୍ତ୍ତି। ତ ଭାଇ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖାଉଛି, ଓକେ। ତ ଭାଇ ପୁରା ଭିଡ଼ିଓ ଦେଖନ୍ତୁ, ଓକେ। ତ ଭାଇ ସକାଳୁ ସକାଳୁ ଆଜି ତ ସେମିତି କିଛି ଖାଇବା ନାହିଁ, ଦେଖନ୍ତୁ ଏଠି ସବୁ କିଛି ଖାଲି ପଡ଼ିଛି। ଦେଖିବା ଆଜି କ'ଣ ଖାଇବା ପାଇଁ ମିଳୁଛି, ଓକେ। ତା ଆଗରୁ ଆଉ ତାପରେ ମୁଁ ଆଉ ଗୋଟେ ଜିନିଷ ଦେଖାଉଛି, ଓକେ। ତ ଭାଇ ମୁଁ ବ୍ୟାକଗ୍ରାଉଣ୍ଡ ମାନେ ସରି ବ୍ୟାକ୍ କ୍ୟାମେରା କରୁଛି ଏବଂ ଆପଣମାନଙ୍କୁ ଦେଖାଉଛି, ଓକେ। ତ ଫ୍ରେଣ୍ଡ ଏଠି ଦେଖନ୍ତୁ, ଏଇଟା ହେଉଛି ଗାଇସ୍ ଦେଖନ୍ତୁ ମଟର ଛୁଇଁ, ଓକେ, ବାଇଗଣ, ବିଲାତି ଏମିତି ସବୁ ପଡ଼ିଛି। ଏଇଟା ହେଉଛି ବିଟ୍ ପଡ଼ିଛି, ଓକେ। ତ ଦେଖନ୍ତୁ ଭାଇ ମୁଁ ଆଉ ଗୋଟେ ଜିନିଷ କହୁଛି, ଏଇ ଦେଖନ୍ତୁ ଫଳ ପଡ଼ିଛି, ଦେଖନ୍ତୁ ଏଇଟା ମାନେ ଏଇଟା ଦେଖିପାରୁଥିବେ ଭାଇ, ମାନେ ଗୋଟେ ଆପେଲ୍ ପଡ଼ିଛି, ଗୋଟେ କମଳା ଲେମ୍ବୁ ପଡ଼ିଛି। ଏଇଟା କେବେ ଆସିଥିଲା ଆପଣ ଗେସ୍ କରିପାରିବେ, ମାନେ ଯେଉଁ ଗଲା ଶିବ ଚତୁର୍ଦ୍ଦଶୀ ଗଲା ସେଥିରେ ଆସିଥିଲା। ଦେଖନ୍ତୁ ଗୋଟେ ଆପେଲ୍ ଅଛି, ଗୋଟେ କମଳା ଅଛି, ଓକେ। ମାନେ ସେତେ ଦିନ ଅଛି ଭାଇ, କିନ୍ତୁ ପୂଜା ଦିଆଯାଇଥିଲା ତା ପୂର୍ବରୁ ଦୁଇଟା ରହିଯାଇଥିଲା, ଓକେ। ମାନେ ସେମିତି କିଛି ଅଛି ଜୋରରେ ଦେଖନ୍ତୁ, ମାନେ ଜୋରରେ ସେମିତି ଅଛି, ଓକେ। ମାନେ କେହି ଖାଇବି ନାହିଁ, ଓକେ। ଖାଇବ କିଏ ଭାଇ, ଟାଇମ୍ ତ ନାହିଁ ସେତେବେଳେ। ଦେଖନ୍ତୁ ଆସିଲେ ଖରାବେଳେ ଖାଇଲେ ଚାଲିଗଲେ, ସକାଳେ ବି ଆସିଲେ ଖାଇଲେ, ମାନେ ଦାନ୍ତ ଫାନ୍ତ ବସିଲେ ଖାଇଲେ ସେ ମାନେ ବାହାରେ ପଳେଇବ, ଓକେ। ଆଉ ଗୋଟେ ଜିନିଷ ଦେଖନ୍ତୁ, ଆମର ଯେଉଁ ଧାନ ଯିବାର ଥିଲା ଧାନ ଯାଇନାହିଁ, ଦେଖନ୍ତୁ ଦେଖିପାରୁଥିବେ ଧାନ ଯେଉଁ ଯିବାର ଥିଲା ଧାନ ଯାଇନାହିଁ, ସବୁ ଧାନ ଏଠି ଅଛି। ଦେଖନ୍ତୁ ଏଠି ବି 9ଟା ବୁରା, ଆଉ ଏଠି ଯେଉଁ ଅଛି ଆମର 15ଟା ନା କେତେଟା ବୁରା ଥିଲା, ସବୁ ବୁରା ଅଛି। ଦେଖନ୍ତୁ ଏଇଠି ଆପଣ ଦେଖନ୍ତୁ ଭାଇ, ପୁରା ସବୁ ବୁରା ହିଁ ଅଛି ଆପଣଙ୍କର। ଦେଖନ୍ତୁ ସେଥିରେ ଭାଇ ମୂଷା ଆସିଲା ଏଠି ଆତଙ୍କ ଭାଇ, ଦେଖନ୍ତୁ ମାନେ କାଟାକୁଟି କଲେଣି ନା, ତ ସେଇଟା ଅସୁବିଧା, ଓକେ। ଦେଖନ୍ତୁ ଏଠି ମୂଷା କାଟିଲେ ଗାଇଜ ବହୁତ ଅସୁବିଧା, କାହିଁକି ନା ଏଇ ଦେଖନ୍ତୁ ଏତେ କଷ୍ଟ କରି ମାନେ ଭରିଲା ପରେ ଯଦି ଭାଇ ମୂଷା ଆସି ଯଦି କାଟିବ ତ ଲାଭ କ'ଣ ଭାଇ। ଏତେ ଦେଖନ୍ତୁ ସବୁ ପୁରା ବୁରା ସବୁ ସେମିତି ଅଛି। ସେ ସାଇଡ଼୍ରେ କ'ଣ ଅଛି ମୁଁ ତ ଜାଣିନାହିଁ ଗାଇସ୍, ତ ଚାଲନ୍ତୁ ଦେଖିବା ଯେ ମୂଷା କାଟିଲେ ନା କାଟିନି। ଦେଖନ୍ତୁ ଗାଇସ୍ ସବୁ ପୁରା ସେମିତି ଅଛି, ଦେଖନ୍ତୁ ଦେଖିପାରୁଥିବେ ଗାଇସ୍ ସବୁ ପୁରା ହିଁ ସେମିତି ଅଛି, ଓକେ। ଆଉ ଗୋଟେ ଜିନିଷ ଭାଇ ସୁପାରି ଦେଖନ୍ତୁ, କେତେ ସୁପାରି ଦେଖନ୍ତୁ, ମାନେ ଏ ଦେଖନ୍ତୁ ପୁରା ଭର୍ତ୍ତି ଗାଇସ୍, ପୁରା ବାଲ୍ଟିର ବାଲ୍ଟି ସୁପାରି ଦେଖନ୍ତୁ। ଏଇଟା ଖେଲକା ଦେଇ ଯେଉଁଟା କହ ଭାଇ, ଏତେ ସୁପାରି ଯେଉଁ କାଟା ଦେଖନ୍ତୁ, ଏଇ ଯେଉଁ ବାଲ୍ଟି ଦେଖନ୍ତୁ କେତେ ବାଲ୍ଟିଟା, ଓକେ। ଏ ଯେଉଁ ବାଲ୍ଟିରେ ଗାଇସ୍ ସୁପାରି ପୁରା ଭର୍ତ୍ତି ଦେଖନ୍ତୁ ଏଠି, ମାନେ ଏତେ ସୁପାରି ଗାଈ ଦେଖନ୍ତୁ ଏଠି ଏଟା ସବୁ କିଛି ଛଡ଼ା ନାହିଁ ମଧ୍ୟ, ଓକେ। ଦେଖିପାରୁଥିବେ ଏଠି ସୁପାରି ଭର୍ତ୍ତି ସୁପାରି ଗାଇସ୍, ଓକେ। କୋରିଟା ବି ସେମିତି ପଡ଼ିଛି, ଧାନ ଫାନ ସେତିକି, ବୁରା ବି ଏଇଆ ସବୁ ପଡ଼ିଛି, ଓକେ। ତ ଗାଇସ୍ ଖାଲି ୱେଟ୍ ରହିଲା କି ଗାଇସ୍ କ'ଣ ଖାଇବା ପାଇଁ ମିଳିବ, ଓକେ। ତ ରେଡ଼ି ରୁହନ୍ତୁ ଭାଇ, ଦେଖିବା ଆଜି କ'ଣ ଖାଇବା ମିଳୁଛି ଆଉ କ'ଣ କ'ଣ ଖାଇବା ମିଳୁଛି, ଠିକ୍ ଅଛି। ତ ଭାଇ ଦେଖନ୍ତୁ ଏଇଟା ଅଛି ଭାଇ, ଏଠି ଶୋଇଥିଲି, ଓକେ। ଆଜି ଭାଇ 7:30 ପାଖାପାଖି ମୁଁ ଉଠିଛି ଏଠି, ଓକେ। ତ ଭାଇ ଦେଖିବା ତ ଏଠି 7ଟା ସରି 7:30 ପାଖାପାଖି ମୁଁ ଆଜି ଉଠିଛି ଭାଇ। ରାତିରେ ଭାଇ ଶୀଘ୍ର ଶୋଇଲାକୁ ଭାଇ ହେଉନାହିଁ, ଓକେ। ଯେତେ ଶୀଘ୍ର ଶୋଉଛି ଭାଇ ସେତେ ଲେଟ୍ରେ ହିଁ ଉଠୁଛି ଭାଇ, କାହିଁକି କେଜାଣି, କିନ୍ତୁ ଲୋକଙ୍କର ଉଲ୍ଟା ହେଇଥାଏ, କାହିଁକିନା ଦେଖ ଶୀଘ୍ର ଶୋଇବ ମାନେ ଶୀଘ୍ର ଉଠିବ କହିବାକୁ କାହିଁକି 2 ଦିନ ହେବ ମାନେ ଟ୍ରାଏ କରୁଛି ଭାଇ ଶୀଘ୍ର ଉଠିବା ପାଇଁ, ଶୀଘ୍ର ଉଠିବ ଭାଇ। ସକାଳ ସକାଳ ଯେଉଁ ଥଣ୍ଡା ଲାଗୁଛି ଟିକେ ଟିକେ ନା, ଥଣ୍ଡାରେ ହିଁ କାହିଁ ଉଠି ହେଉନି, ମାନେ ପ୍ରବଳ ଥଣ୍ଡା ଲାଗୁଛି, ଯାହାଫଳରେ କି ଉଠି ହେଉନି ଏବଂ ଲେଟ୍ ହେଇଯାଉଛି ଉଠିବା ପାଇଁ। କାଲି ତ ଭାଇ ପୁରା ବହୁତ ଲେଟ୍ରେ ଉଠିଛି, ଏମିତି 8ଟା ପାଖାପାଖି ଉଠିଛି, ଓକେ। ମାନେ 8ଟା ପାଖାପାଖି ଉଠିଛି ମୁଁ କାଲି, ମାନେ ଭାବିପାରୁଥିବେ କେତେ ଶୀଘ୍ର ଉଠିଛି ମୁଁ କାଲି, ଓକେ। ତ ଚାଲ ଭାଇ ଟିକେ ବାହାର ଆଡ଼କୁ ଟିକେ ଘୁରି ଆସିବା, ଓକେ। ତ ଘରେ ଲାଇଟ୍ ଅଫ୍, ଓକେ। ଭାଇ ଦେଖନ୍ତୁ ଇଏ ବାହାର ନଜାରା, ଓକେ। ଭାଇ ବାହାରେ ହାଲକା ହାଲକା ଜଷ୍ଟ ଟିକେ ଟିକେ ପବନ ହେଉଛି, ଓକେ।
ଭାଇ, ମୁଁ ଯେଉଁଟା ଦେଖେଇବା କଥା ସେଇଟା ଦେଖିଲି। ଦେଖନ୍ତୁ, ଯେଉଁ ଗଛ ସବୁ ମୁଁ କାଟିଥିଲି ନା, ସେଇଟା ପୁଣି ଉଠିଲାଣି। ଦେଖନ୍ତୁ, ଯେଉଁ କୁଚ ଗଛ ମୁଁ କାଟିଥିଲି ସେଇଟା ଦେଖନ୍ତୁ ଗାଇସ୍, ପୁଣି ଥରେ ଉଠିଲାଣି। ମୁଁ ଜୁମ୍ କରି ଦେଖୁଛି, ଦେଖନ୍ତୁ, ସେ ଯେଉଁ ପାଖରେ ପାଖରେ ଯେଉଁ ଗଛ ଉଠିଛି ନା, ଏଇ ଯେଉଁ ପାଖରେ ପାଖରେ ସେ ସବୁ ଉଠିଲାଣି। କାହିଁକିନା ସେ ପାଖରେ ଉଠି ନାହିଁ, ଏଇ ପାଖରେ ପାଖରେ ସବୁ ଗଛ। ଦେଖନ୍ତୁ, ମୁଁ କ'ଣ କହିଥିଲି, ୟାକୁ କି ମାରି ହେବନି ଗଛ ଏକାଥରେ। ଓକେ, ୟାକୁ ପାଇଁ ପୁଣି ଉଠିଲାଣି। ଦେଖିପାରୁଥିବେ, ମାନେ ପୁଣି ଥିଲା ଗାଇସ୍, ପୁଣି ଉଠିଗଲାଣି। ତ ଗାଇସ୍, ଏତେ କଷ୍ଟ କରି ମୁଁ ସେ ଗଛ ସବୁ ହାଣିଥିଲି। ଦେଖନ୍ତୁ, ଏଇଠି ଦେଖିପାରୁଥିବେ ଗାଇସ୍ ସବୁ ଗଛ। ଓକେ, ମାନେ ସେଗୁଡ଼ା ସବୁ ଉଠିଗଲାଣି। ମୁଁ ଯାହା କହିଥିଲି ସେଇ ହେଲା ଭାଇ। ମାନେ ଗଛ ମୁଁ କାଟି ଦେଇଥିଲି ସଫା କରିବା ପାଇଁ ଯେ ସେଗୁଡ଼ା ଶୀଘ୍ର ଶୀଘ୍ର ଶୁଖିଯିବ ମାଟିଟା, ଯାହାଫଳରେ ଆମେ ଆର ସାଇଡ଼୍ରେ କିଛି କାମ କରିପାରିବୁ। ଓକେ, କିନ୍ତୁ କ'ଣ ଭାଇ, ସେସବୁ ନାହିଁ, ମାନେ ପୁଣି ଥରେ ନାଇଁ ଗଛ ସବୁ ଉଠିଗଲାଣି। ଓକେ ଭାଇ, ପାଣି ଚାଲିଛି। ଭାଇ, ଭୋକ କଲାନି। ମୋ ମା ତାର ଯାଇଛି କୁଆଡ଼େ କେଜାଣି। ଦେଖିବା ଗାଇସ୍ କ'ଣ ହେଉଛି। ଭାଇ, ଏଇଟା ଗୋଟେ ଗଛ, ଅଳେଇଚ ଗଛଟା ଦେଖନ୍ତୁ, ମାନେ ଶୁଖିଗଲାଣି ଅଳେଇଚ ଗଛଟା ଏଇଟା। ଭାଇ ଦେଖନ୍ତୁ, ଏଇଟା ଇଲାଇଚି ଗଛ ଏଇଟା ଦେଖନ୍ତୁ। ଓକେ, ଏଇଟା ଗାଇସ୍ ଇଲାଇଚି ଗଛ। ଓକେ, ମାନେ ଶୁଖିଗଲାଣି, ଦେଖନ୍ତୁ କି ଭଳିଆ ଶୁଖିଗଲାଣି ଇଲାଇଚି ଗଛଟା, ମାନେ ଶୁଖିଗଲାଣି ପୁରା। ଏଠି ଆପଣମାନେ ଦେଖିପାରୁଥିବେ ଗାଇସ୍। ତ କିଛି ଟାଇମ୍ ହେଲାଣି, ଡ୍ୟୁଟି ଯିବି, କିନ୍ତୁ ଭାଇ ମୋ ମାଆର ନାହିଁ ଦେଖା ନାହିଁ। ଓକେ ମା, ଖାମିନି ତ? ଖାମିନି ମୁଁ ତ, ଖାମିନି ମୁଁ ତ। କିସ ଖାଇମି? ଖାଇଦେବୁ ନାହିଁ? କିସ ଦେଖାମି? ହଁ, ଖାମି କି ଶୀଘ୍ର
ଚନାଚୁର ବିଲାତି।
କାଟିଦେ।
କାକୁଡ଼ି ଫାକୁଡ଼ି ଆଣିବନି?
କାକୁଡ଼ି 80 ଟଙ୍କା କିଲୋ, କାକୁଡ଼ି ଖାଇତେ ହବନି।
ହୁଁ।
କାକୁଡ଼ି ଭାଇ 80 ଟଙ୍କା କିଲୋ, କାକୁଡ଼ି କିଛି ଖାଉ? କାକୁଡ଼ି ଫଟୋ ଦେଖି ଖାଇଛି। ମାର୍କେଟରେ ଭାଇ କାକୁଡ଼ି 80 ଟଙ୍କା କିଲୋ, 80 ଟଙ୍କାର ଟଙ୍କେ କମ୍ ନାହିଁ ଭାଇ। ଓକେ, ତ କ'ଣ ଖାଇବ କାକୁଡ଼ି? ଓକେ, ସେଇଠି ଫେର ଦୁନିଆ ପଞ୍ଚାୟତି। ଓକେ, ତ ଗାଇସ୍ ୱେଟ୍ ରହିଲା ଗାଇସ୍, ପୁଣି ଆସୁଛନ୍ତି। ଖାଇବା ରେଡ଼ି। ବିଲାତି, ପିଆଜ, ଚନାଚୁର, ଲଙ୍କା, ମିକ୍ସଚର୍ ହେଇଗଲା, ଝାଳ। ତ ଦେଖିପାରୁଥିବେ ଗାଇସ୍। ତ ଚାଲନ୍ତୁ ଗାଇସ୍, ଖିଆ ଷ୍ଟାର୍ଟ କରିବା। ସକାଳୁ ସକାଳୁ ଦେଖନ୍ତୁ। ଓକେ, ଏଇସବୁ ଖାଦ୍ୟ ଆଜି ସକାଳ, ପିଆଜ, ଚନାଚୁର, ବିଲାତି। ଓକେ, ଏଇସବୁ ଝାଳ, ଲଙ୍କା, ଲୁଣ, ଏଇସବୁ ଗାଇସ୍। ଏଠି ଆଜି ବସିଛି ମୁଢ଼ି। ଓକେ, ତ ଚାଲନ୍ତୁ ଭାଇ, ଏଥିରେ ଗୋଳେଇବା ମୁଢ଼ି। ଓକେ, ତ ଭାଇ ଦେଖନ୍ତୁ, ମୁଁ ଏବେ ମୁଢ଼ି ସେଥିରେ ଗୋଳେଇ ଦେଇଛି। ଓକେ, ଏଇ ଦେଖନ୍ତୁ, ତଳୁ ତଳୁ ସବୁ ମାଲ ବାହାରୁଛି, ଏଇ ଦେଖନ୍ତୁ। ଓକେ, ତ ଗାଇସ୍ ଫାଇନାଲି ଗୁଳା ସରିଗଲା, ରେଡ଼ି। ଓକେ, ତ ଏବେ ଗାଇସ୍ ଖିଆ ଷ୍ଟାର୍ଟ ହେଇଗଲା। ଭାଇ ଲଙ୍କାଟା ଦେଇଛନ୍ତି ନା ଭାଇ, ବଢ଼ିଆ ରାଗ। ଏଇ ଯେଉଁ ହଳଦିଆ ଝାଳ, ହଳଦିଆ ଲଙ୍କା ଗାଇସ୍ ବଢ଼ିଆ ରାଗ। ଓକେ, ତ ଭାଇ କିଏ ଖାଇବ ପଳେଇ ଆସ ଶୀଘ୍ର ଶୀଘ୍ର, ଗୋଟେ ଗୁଣ୍ଡା ତାକୁ ଖୁଆଇଦେବି ଯିଏ ଖାଇବ। ଓକେ, ତ ଏବେ ମୁଁ ଫଟାଫଟ ମୁଢ଼ି ଗୁଡ଼ା ସବୁ ଖାଇଦେଉଛି। ଓକେ, ତାପରେ କଥା ହେବା। ତ ଗାଇସ୍ ଫାଇନାଲି ଖିଆ ସରିଯାଇଛି ଗାଇସ୍, ଏଠି ଆପଣ ଦେଖିପାରୁଥିବେ ଗାଇସ୍ ବେଲା ଖାଲି। ଓକେ, ତ ଜାଣିନି ଗାଇସ୍, ବହୁତ ଦିନ ପରେ ଭିଡ଼ିଓ ନେଇକି ଆସିଲି ଆପଣମାନଙ୍କ ପାଇଁ, ତେଣୁ ଜାଣିନି ଗାଇସ୍ କେମିତି ହେଇଥିବ ଭିଡ଼ିଓଟା। ନେତାର ଭିଡ଼ିଓ ଯଦି ଭଲ ଲାଗିଥିବ ନିହାତି ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ଭାରତ।